ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମିଳିଯାଇଥିଲା ମତେ ବେଡ୍ ଟି। ଭାବୁଛନ୍ତି କି ଆଉ କିଏ ଦେଇଛି? ମୋ ନିଜ ହାତରେ ହିଁ ମୁଁ ବନେଇକି ଆଣିଥିଲି। ତ କିଛି ସମୟ ପରେ ଏଠି ଟିକେ ଫ୍ରୁଟ୍ସ କାଟି ଦେଇଥିଲି, ଛୁଆମାନେ ଖାଇ ନେଇଥିଲେ, ମୁଁ ବି ଟିକେ ଖାଇଥିଲି। ଆଜି ବର୍ଷା ବର୍ଷା ପାଗ ହେଇଥିଲା, କିନ୍ତୁ ପଖାଳ ଖାଇବାକୁ ଜମା ଇଚ୍ଛା ନଥିଲା। କିନ୍ତୁ କଣ କରିବି, ଯେହେତୁ ଭାତ ବଳି ପଡିଥିଲା, ଟିକେ ପଖାଳ ମୁଁ ଖାଇ ନେଇଥିଲି। ତ ଖାଇ ପିଇ ସାରିକି ଆମେ ଟିକେ ବାହାରି ପଡିଥିଲୁ ବୁଲିବାକୁ ଯିବୁ ବୋଲି। ତ ଆମ ଘର ପାଖରୁ 25 କିଲୋମିଟର ଥିଲା ଏଇ ଟେମ୍ପଲଟି, ଯୋଉଟାକୁ ଆମେ କହୁଛୁ କି ପିଙ୍କ ମାର୍ବଲ ଟେମ୍ପଲ। ତ ପ୍ରଥମେ ଆମେ ପିଙ୍କ ମାର୍ବଲ ଟେମ୍ପଲ ଯାଇଥିଲୁ, ସେଠି ଟିକେ ବୁଲାବୁଲି କରିନେଇଥିଲୁ ଆଉ ଫଟୋ ଭିଡିଓ କିଛି ଉଠେଇ ନେଇଥିଲୁ। ସେଠି କିନ୍ତୁ ଫଟୋ ଭିଡିଓ କରିବା ପାଇଁ ଆଲାଉ ନଥିଲା। ତ ଯାହା ହଉ, ଯେମିତି ହଉ ବାହାରୁ ଟିକେ କରିନେଇଥିଲୁ। ତ ତାପରେ ଏଠି ଆମେ ଯାଇଥିଲୁ ହ୍ୱାଇଟ୍ ମାର୍ବଲ ଟେମ୍ପଲକୁ, ଆଉ ସେଇଠି ଆମକୁ ମିଳିଥିଲା ଗୋଟେ ପ୍ରସାଦରେ ଲଡୁ। ଲଡୁଟି ବହୁତ ହି ଟେଷ୍ଟି ଥିଲା, ଆମେ ସମସ୍ତେ ଖାଇ ନେଇଥିଲୁ। ଆଉ ମନ୍ଦିରଟା ଏତେ ସୁନ୍ଦର ଦେଖାଯାଉଥିଲା, କଣ କହିବି। ଆଉ ଏଇ ହ୍ୱାଇଟ୍ ଟେମ୍ପଲଟା ଥିଲା ଜୈନ ଟେମ୍ପଲ। ତ ସେଠୁ ଫେରିବା ବାଟରେ ଆମେ ଗୋଟେ କ୍ୟାଫେରେ ପଶି ଯାଇଥିଲୁ। ସେଠି ହଜବେଣ୍ଡ ଟିକେ ଚାହା ପିଇ ନେଇଥିଲେ ଆଉ ଛୁଆମାନେ କଣ ଟିକେ ସ୍ନାକ୍ସ ଖାଇ ଦେଇଥିଲେ। ତ ଖାଇ ପିଇ ସାରିକି ଏମିତି ଆମେ ସନ୍ଧ୍ୟା ହେଇଯାଇଥିଲା, ତ ଫେରିଥିଲୁ ଘରକୁ। ଆଜିର ଭିଡିଓକୁ ଏଇଠି ରଖୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।